କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଜିଲ୍ଲାପାଳ ସମ୍ମୁଖରେ ଆଜି 18 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବ୍ୟାଟେରୀ ଚାଳିତ ରିକ୍ସା ପ୍ରଦାନ କରାଗଲା। ଜିଲ୍ଲାର ସମସ୍ତ ବ୍ଲକ ତଥା ପୌରପାଳିକା ଓ ଏନ୍ଏସିରୁ ଜଣେ ଲେଖା ହିତାଧିକାରୀଙ୍କୁ ଚୟନ କରାଯାଇଥିଲା। ଶ୍ରୀ ବୀରେନ୍ଦ୍ର କୁମାର କଅଁର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତଥା ଜିଲ୍ଲାର ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀଗଣ ଉପସ୍ଥିତ ଥିବାବେଳେ ପତାକା ଦେଖାଇ ଜିଲ୍ଲାପାଳ ଶ୍ରୀ ସଚିନ ପାୱାର ପ୍ରକାଶ ଯୋଜନାକୁ ଶୁଭାରମ୍ଭ କରିଥିଲେ। ବ୍ୟାଟେରୀ ଚାଳିତ ରିକ୍ସା ପାଇବା ପରେ ହିତାଧିକାରୀମାନେ ବହୁତ ଖୁସି ବ୍ୟକ୍ତ କରିଥିଲେ ଓ ଏହା ତାଙ୍କ ଜୀବନ ଜୀବିକାରେ ସହାୟକ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ଅକ୍ଷମତାର ଚିହ୍ନ ନୁହେଁ, ବରଂ ସମସ୍ତ ଦିବ୍ୟାଙ୍ଗ ନିଜ ନିଜର କ୍ଷମତାକୁ ନେଇ ଗର୍ବ ଅନୁଭବ କରିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେନ୍ ଇ ରିକ୍ସା ବଣ୍ଟନ, ସେ ବିଷୟରେ କାଣା କହିବେ କି?
ଆଜିର ଏଇ ନୂଆବର୍ଷ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ଚରଣ ମାଝୀଙ୍କ ସହଯୋଗରେ ଆଜି ଆମର କଳାହାଣ୍ଡି ଜିଲ୍ଲାପାଳ ମୁଖ୍ୟାଳୟ ଠାରେ ଇ ରିକ୍ସା ବଣ୍ଟନ କରୁଛନ୍ତି। ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଯେମିତି ସବୁ ଦିଗରେ ସୁବିଧା ସୁଯୋଗ ହେଇପାରିବ, ସେଥିର୍ଲାଗି ବୋଲିକରି ଆଜି ଡିଡିଆସ୍ରି କର୍ମକର୍ତ୍ତା ଏବଂ କଲେକ୍ଟର ସାର୍ଙ୍କର ସହଯୋଗରେ ଏବଂ ବିଏସ୍ଏସ୍ ମାନଙ୍କ ସହଯୋଗରେ ଆଜି ଭବାନୀପାଟଣା ନୂଆବର୍ଷ ଉପଲକ୍ଷେ ଇ ରିକ୍ସା ବଣ୍ଟନ କରୁଛନ୍ତି। ଆମେ ବହୁତ ଖୁସି ଅଛୁ। ସାର୍ମାନେ ବି ସହଯୋଗ ବହୁତ କରୁଥିବାରୁ ଆମେ ବହୁତ ବହୁତ ପରିମାଣରେ ଖୁସି ଅଛୁ। ତାଙ୍କୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଆଉ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ଅଭିଯାନ ତରଫରୁ ଆପଣଙ୍କୁ ସହଯୋଗ ମିଳୁଛି, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି ସାର୍। ଯେହେତୁ ତ ମୁଁ ତଳେ ଯେହେତୁ ଚାଲୁଛି, ଆଜି ନିଜେ ଗୋଟେ ଡ୍ରାଇଭିଂ କରି କରି କିଛି ଗୋଟେ ବାଟ ଚାଲିପାରିବି ବୋଲିକରି ମୋତେ ବହୁତ ଖୁସି ଲାଗୁଛି ସାର୍।
ଆଉ ନିଜେ ଅର୍ଥ ଉପାର୍ଜନ ବି କରିପାରୁଛନ୍ତି?
ହଁ ସାର୍, ମୁଁ ନିଜେ ବି କିଛି ବାଟ ଯାଇକିନା ଯେକୌଣସି ସୁବିଧାର ସୁଯୋଗ ଗୋଟେ ରୋଜଗାର କରିବା ଲାଗି ମୁଇଁ ବହୁତ ଇଚ୍ଛା ପ୍ରକାଶ କରୁଛି।
ମଝିରେ ମଝିରେ ସରକାରର ସହଯୋଗ ମିଳୁଛି ତ?
ହଁ ସାର୍, ମିଳୁଛି।
ଖୁସି ଅଛନ୍ତି ତ?
ହଁ, ଖୁସି ଅଛି, ବହୁତ ବହୁତ ଖୁସି ଅଛି ସାର୍।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କନ୍ଧମାଳ ମୁଁ ବୀରେନ୍ଦ୍ର କୁମାର କହଁର କହୁଛି। ଆଜି ଆମେ ଏଇ ନୂତନ ବର୍ଷରେ ଆମ ଜିଲ୍ଲାର 18 ଜଣ ଦିବ୍ୟାଙ୍ଗଙ୍କୁ ଆମେ ଇ ରିକ୍ସା ପ୍ରଦାନ କରିଛୁ, ଯେଉଁଥିରେ କି ସେମାନେ ତାଙ୍କର ଜୀବନଶୈଳୀକୁ ଉନ୍ନତ କରିବେ, ତାଙ୍କର ନିଜର ଜୀବିକା ଅର୍ଜନ କରିବେ। ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏଇଟା ଆମର ଗତ 16 ତାରିଖରେ ଆମେ ଗ୍ରହଣ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଗତକାଲି ଆମେ ତାକୁ ଆଣିଲୁ। ଆଜି ଆମର ମାନ୍ୟବର ଆମର କଲେକ୍ଟର ସାର୍, ତାଙ୍କ ଦ୍ୱାରା ଆମେ ଏହା ଉଦ୍ଘାଟନ କଲୁ। ଆଉ ଆମେ ଆମ ଏରିଆର ଆମର 13ଟି ବ୍ଲକ ଆଉ ଚାରୋଟି ଯେଉଁ ଆମର ULB ରହୁଛି, ଆମର 18ଟି ଆମେ ସେମାନଙ୍କୁ ଇ ରିକ୍ସା ପ୍ରଦାନ କରୁଛୁ। ୟାକୁ ସେମାନେ ନେଇ ତାଙ୍କର ଜୀବନ ଜୀବିକା ତମେ ତାଙ୍କର ବଦଳେଇବେ ଆଉ ସେମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବେ, ଏତିକି କହି।
ଆଜି ଆମର କାଲାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା, ଡିଏସ୍ଏସ୍ଓ ସେକ୍ସନ ତରଫରୁ 18ଟା ଇ ରିକ୍ସା ଆମର କାଲାହାଣ୍ଡି ଜିଲ୍ଲାରେ ବଣ୍ଟନ ହେଇଛି। ମୁଁ ଆଶା କରୁଛି କି ଯେ ଯେ ଲାଭାର୍ଥୀ ଏ ରିକ୍ସା ପାଇଛନ୍ତି, ସେ ତାଙ୍କ ରୋଜଗାର ପାଇଁ ଆଉ କିଛି ନା କିଛି ଇକୋନୋମିକ୍ ଆକ୍ଟିଭିଟିଜ୍ ପାଇଁ ବ୍ୟବହାର ହେବ। ଆଉ ସମସ୍ତଙ୍କୁ କାଲାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।